ହଠାତ୍ ହଲଚଲ ଦେଖାଦେଇଛି। ଚମ୍ପୁଆ ବିଧାୟକ ତଥା ବରିଷ୍ଠ ନେତା ସନାତନ ମହାକୁଡ଼ଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାବାଦ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ମଧ୍ୟ ଦଳରୁ ନିଲମ୍ବନ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳ ଏହି ପଦକ୍ଷେପ ନେଇଥିବା ଦର୍ଶାଇଛି। ଏନେଇ ବିଧାନସଭା ବାଚସ୍ପତିଙ୍କୁ ବିଜେଡି ଅବଗତ କରାଇଛି। ନିକଟରେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବେଶ୍ ପ୍ରଶଂସା କରି ବୟାନ ଦେଇଥିବା ଦେଖାଦେଇଥିଲା। ସେ କହିଥିଲେ, ବିଜେଡି ଅମଳରେ କେନ୍ଦୁଝରର ବିକାଶ ହୋଇପାରିନଥିଲା, ଏବେ କେନ୍ଦୁଝରର ବିକାଶ ଆରମ୍ଭ ହୋଇଛି। ଅନ୍ୟପଟେ ଅରବିନ୍ଦ ମହାପାତ୍ରଙ୍କ କ୍ଷେତ୍ରରେ କ'ଣ ପାଇଁ ଏହି ପଦକ୍ଷେପ ନିଆଯାଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କୁହାଯାଉଛି, 10 10 ଜଣ ବିଧାୟକଙ୍କ ସହିତ ନବୀନ ନିବାସରେ ଯେଉଁ ଆଲୋଚନା କରୁଛନ୍ତି ନବୀନ, ଏହାପରେ ସେ ଏଭଳି ଏକ ପଦକ୍ଷେପ ନେଇଛନ୍ତି। ବେଶ କିଛିଦିନ ହେଲା ବିଜୁ ଜନତା ଦଳରେ ଦଳୀୟ ନେତା ବିଭିନ୍ନ ପ୍ରକାର ବୟାନବାଜି କରୁଥିବା ବେଳେ ଏଭଳି ଆକ୍ସନ ହୋଇନଥିଲା। କିନ୍ତୁ ହଠାତ୍ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କ କ୍ଷେତ୍ରରେ ଏଭଳି ଆକ୍ସନ ବିଜେଡିରେ ବଡ଼ ହଲଚଲ ସୃଷ୍ଟି କରିଛି। ବର୍ତ୍ତମାନ ସମୟର ବଡ଼ ଖବର, ବିଜେଡି ଶିବିରରେ ହଠାତ୍ ହଲଚଲ ଦେଖାଦେଇଛି, କାରଣ ଦୁଇ ଜଣ ବର୍ତ୍ତମାନର ବିଧାୟକଙ୍କୁ ଦଳରୁ ନିଲମ୍ବନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଚମ୍ପୁଆ ବିଧାୟକ ତଥା ବରିଷ୍ଠ ନେତା ସନାତନ ମହାକୁଡ଼ଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ସେହିଭଳି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ଅର୍ଥାତ୍ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ମଧ୍ୟ ଦଳରୁ ନିଲମ୍ବନ କରିଛି ଦଳ। ତେଣୁ ବିଜୁ ଜନତା ଦଳରେ ଏକ ବଡ଼ ପଦକ୍ଷେପ ବା ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଏ କାର୍ଯ୍ୟାନୁଷ୍ଠାନ ନେବା ପଛର ଆଧାର କ'ଣ ବା କାରଣ କ'ଣ ହୋଇପାରେ ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଛି। କିନ୍ତୁ କୁହାଯାଉଛି, ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଶଂସା କରିଥିଲେ ଏବଂ ସେ କହିଥିଲେ ବିଜେଡି ଅମଳରେ କେନ୍ଦୁଝରର ବିକାଶ ହୋଇନଥିଲା ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ କେନ୍ଦୁଝରର ବିକାଶ ଆରମ୍ଭ ହୋଇଛି। ସମ୍ଭବତଃ ଏହାକୁ ଆଧାର କରି ତାଙ୍କ ଉପରେ ବା ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ଉପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥାଇପାରେ, ଏ ଚର୍ଚ୍ଚା ହେଉଛି। କିନ୍ତୁ ଅନ୍ୟପଟେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ କାହିଁକି ନିଲମ୍ବନ କରାଯାଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଦଳୀୟ ନେତା କିନ୍ତୁ କହୁଛନ୍ତି ଦଳୀୟ ଶୃଙ୍ଖଳା କାରଣରୁ ଏବଂ ଏହା ଦଳର ଅନ୍ତର୍ଗତ, ଦଳର ଅନ୍ତରୀଣ ବ୍ୟାପାର, ଅର୍ଥାତ୍ ଦଳ ପାଖରେ ସେଭଳି କିଛି ସୂଚନା ପହଞ୍ଚିଛି, ଏମାନେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି ବା ଦଳକୁ କୌଣସି ଅଡୁଆ ପରିସ୍ଥିତିରେ ପକାଉଛନ୍ତି, ସେଥିପାଇଁ ଦଳ ଏଭଳି କିଛି ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କୁହାଯାଉଛି। କିନ୍ତୁ ଆମେ ଦେଖୁଛେ ବିଗତ କିଛି ମାସ ଭିତରେ ବିଜୁ ଜନତା ଦଳର ଅନେକ ନେତା ବିଜେଡି ବିପକ୍ଷରେ ଅନେକ ବୟାନବାଜି ଦେଉଛନ୍ତି, ଦଳକୁ ଅଡୁଆରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା କୌଣସି ଆକ୍ସନ ନିଆଯାଇ ନାହିଁ। କିନ୍ତୁ ଏସବୁ ଭିତରେ ଦୁଇ ଜଣ ବିଧାୟକଙ୍କ ଉପରେ ବିଜେଡି ସୁପ୍ରିମୋଙ୍କ ଏ ଆକ୍ସନ ରାଜ୍ୟ ରାଜନୀତିକୁ ମଧ୍ୟ ଚଳଚଞ୍ଚଳ କରିଛି। ବିଜୁ ଜନତା ଦଳ କ୍ୟାମ୍ପରେ ଚାଲିଛି କ'ଣ, କିଭଳି ଭାବରେ ପଦକ୍ଷେପ ନିଆଯାଉଛି ତାକୁ ନେଇ ମଧ୍ୟ ବର୍ତ୍ତମାନ ଅନେକ ଚର୍ଚ୍ଚା। ବିଗତ କିଛି ମାସ ହେଲାଣି ଆମେ ଦେଖୁଛେ ବରିଷ୍ଠ ନେତା ଏବଂ ଅନ୍ୟ ନେତାଙ୍କ ଭିତରେ ବୟାନବାଜି ଜାରି ରହିଛି। ତେଣୁ ଅନୁମାନ କରାଯାଉଥିଲା କି ବିଜେଡି କିଛି କାର୍ଯ୍ୟାନୁଷ୍ଠାନ ନେଇପାରେ ଯେଉଁ ନେତାମାନେ ବୟାନବାଜି କରୁଛନ୍ତି, କିନ୍ତୁ ଆଜି ଅକସ୍ମାତ ଦୁଇ ଜଣ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯେଉଁ ବିଧାୟକମାନେ ମଧ୍ୟ କୌଣସି ପ୍ରକାର ବୟାନବାଜି କରିନାହାନ୍ତି। କେବଳ ଏକ ସଭାରେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ କହିଥିଲେ କି ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ କେନ୍ଦୁଝରର ବିକାଶ ଆରମ୍ଭ ହୋଇଛି, ହୁଏତ ସେଥିପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥାଇପାରେ, କିନ୍ତୁ ଅରବିନ୍ଦ ମହାପାତ୍ରଙ୍କ ଉପରେ କାହିଁକି ପଦକ୍ଷେପ ନିଆଯାଇଛି ତାହା ସ୍ପଷ୍ଟ ହୋଇନାହିଁ।
ଦେଖନ୍ତୁ, ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ସେ ଯାହା ବି ନିଷ୍ପତ୍ତି ନିଅନ୍ତି, ବହୁତ କିଛି ଭାବି ଚିନ୍ତି ସମୟ ନେଇ ସବୁ ତଥ୍ୟ ସଂଗ୍ରହ କରି ନିଷ୍ପତ୍ତି ନିଅନ୍ତି। ସେ ଯଦି ନିଷ୍ପତ୍ତି ନେଇଛନ୍ତି, ଆମମାନେ ସମସ୍ତେ ସେ ନିଷ୍ପତ୍ତିରେ ଆମେ ତାକୁ ଗ୍ରହଣ କରୁଛୁ। ଯିଏ ବି ପାର୍ଟିକୁ ଦୁର୍ବଳ କରିବା ପାଇଁ, ପାର୍ଟି ବିରୋଧରେ ଷଡ଼ଯନ୍ତ୍ର କରିବା ପାଇଁ ଯିଏ ବି ପ୍ରୟାସ କରିବ, ସଂଗଠନକୁ ଦୁର୍ବଳ କରିବା ପାଇଁ, ତା ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ମାନ୍ୟବର ନବୀନ ପଟ୍ଟନାୟକ ନେବେ।
ଦୁର୍ବଳ କରିବା ପାଇଁ, ଦଳ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ପାଇଁ ଯିଏ ଯେତେବେଳେ ଚେଷ୍ଟା କରିଛି, ଦୁର୍ନୀତି ଯେଉଁମାନେ ସମ୍ପୃକ୍ତ ଅଛନ୍ତି ବା ବିଭିନ୍ନ ସମୟରେ ସରକାର ଥିଲାବେଳେ ଆଉ ବର୍ତ୍ତମାନ ଯେଉଁମାନେ ଦଳକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରିଛନ୍ତି, ନବୀନ ପଟ୍ଟନାୟକ ସବୁବେଳେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେଇଛନ୍ତି ଏବଂ ଦଳକୁ ମଜବୁତ କରିବା ପାଇଁ ସେ ସବୁବେଳେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛନ୍ତି।
ଏ ଆକ୍ସନ ସନ୍ଦେଶ ଦଉଛି ଯେ ଦଳ ବିରୋଧୀ କାର୍ଯ୍ୟକୁ ଦଳ ବରଦାସ୍ତ କରୁନାହିଁ। ଏଇ ବାର୍ତ୍ତା।
ଆଚ୍ଛା, ଆପଣ
ଉଦ୍ଦେଶ୍ୟ ବାବଦରେ ମୁଁ ଅବଗତ ନୁହେଁ, କିନ୍ତୁ ଏତିକି ଆମକୁ ଅବଗତ କରାଯାଇଛି ଯେ ଦଳ ପାଖରେ ନିର୍ଦ୍ଦିଷ୍ଟ ତଥ୍ୟ ଥିବାରୁ ଦଳ ବିରୋଧୀ କାର୍ଯ୍ୟର ଦଳ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଦେଖନ୍ତୁ, ଦଳର ସୁପ୍ରିମୋ ତଥା ଆମ ରାଜ୍ୟ ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ ଯେଉଁ ବ୍ୟକ୍ତି ବିଶେଷ ହେଉ, ଯେତେ ବଡ଼ ବ୍ୟକ୍ତି ବିଶେଷ ହେଉ, ଦଳର ବିରୋଧରେ କାର୍ଯ୍ୟ କଲେ ଦଳ ଯେଭଳି ଭାବରେ କ୍ଷତି ନ ସହିବ, ସେଇଥିପାଇଁ ସେ ଏଇ ଆକ୍ସନ୍ ନେଇଛନ୍ତି। ନିଶ୍ଚିତ ଭାବରେ ତାକୁ ଆମେ ସ୍ୱାଗତ କରୁଛୁ।
ଆପଣ ଶୁଣୁଥିଲେ ବିଜେଡି ନେତା ତଥା ବିଧାୟକମାନଙ୍କ ପ୍ରତିକ୍ରିୟା। ସେମାନଙ୍କ କହିବା କଥା, ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳ ଏଭଳି କିଛି ବଡ଼ ପଦକ୍ଷେପ ନେଇଛି। କିନ୍ତୁ ବିଗତ କିଛି ମାସ ହେଲାଣି ଆମେ ଦେଖୁଛେ ବିଜୁ ଜନତା ଦଳରେ ଅନେକ ହଲଚଲ, ଅନେକ ନେତା ଅନେକ ବୟାନବାଜି କରୁଛନ୍ତି। କିନ୍ତୁ ଏସବୁ ଭିତରେ ଆଜି ଅକସ୍ମାତ ଦୁଇ ଜଣ ବର୍ତ୍ତମାନର ବିଧାୟକଙ୍କ ଉପରେ ନିଆଯାଇଛି ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ। ଅଜେଶ ମଲ୍ଲିକ ରହୁଛନ୍ତି ମୋ ସହଯୋଗୀ। ଅଜେଶ, ଅକସ୍ମାତ ଦୁଇ ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବା ଏ ଘୋଷଣା ନିଶ୍ଚୟ ରାଜ୍ୟ ରାଜନୀତିକୁ ମଧ୍ୟ ହଲଚଲ କରିଦେବ। ତେବେ ବାସ୍ତବରେ କାରଣ କ'ଣ ହୋଇପାରେ? କେଉଁ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି? ଏମାନେ କ'ଣ କରିଥିଲେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଦୁଇ ଜଣ ବିଧାୟକଙ୍କ ଉପରେ ଆକ୍ସନ୍ ହୋଇଛି, ସେମାନଙ୍କର ବିଜୁ ଜନତା ଦଳ ଏ କାରଣ ଦର୍ଶାଇଛି କି ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ ବା ଦଳ ବିରୋଧୀ କାମ ପାଇଁ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। କିନ୍ତୁ ଏ ଦଳ ବିରୋଧୀ କାର୍ଯ୍ୟ କ'ଣ ତାହା ମଧ୍ୟ କିଛି କୁହାଯାଇ ନାହିଁ। ଆଉ ସନା ମହାକୁଡ଼ଙ୍କ କଥା ଯଦି ଆପଣ କହିବେ, ଏକଥା ସ୍ପଷ୍ଟ କି ବିଗତ କିଛି ଦିନ ହେବ ଏଭଳି କିଛି କାର୍ଯ୍ୟ କରୁଥିଲେ ଯାହାକି ଦଳକୁ ଅଡ଼ୁଆ ପରିସ୍ଥିତିରେ ମଧ୍ୟ ପକାଉଥିଲା। ସିଧାସଳଖ ମଧ୍ୟ ସରକାରଙ୍କୁ ପ୍ରଶଂସା କରିବା, ବିଜୁ ଜନତା ଦଳ ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଇବା ଯେ ବିଜୁ ଜନତା ଦଳ ସରକାର ସମୟରେ କିଛି ହୋଇନଥିଲା କେଉଁଝର ପାଇଁ, ଏକଥା ମଧ୍ୟ କହିବା ନିଶ୍ଚିତ ଭାବେ ଦଳକୁ ଅଡ଼ୁଆରେ ପକାଇଥିଲା, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଅରବିନ୍ଦ ମହାପାତ୍ରଙ୍କ କଥା ବର୍ତ୍ତମାନ ସୁଦ୍ଧା କିଛି ତଥ୍ୟ ନାହିଁ। କିନ୍ତୁ ବିଜେଡ଼ି ପକ୍ଷରୁ କୁହାଯାଉଛି କି ଦଳର ଇଣ୍ଟେଲିଜେନ୍ସ ଖବର ପାଇଥିଲା, ଦଳ ବାରମ୍ବାର ଏ ଖବର ପାଇ ଦଳ ବିରୋଧୀ କାର୍ଯ୍ୟକ୍ରମରେ ସେ ଲିପ୍ତ ଥିବା ନେଇ ମଧ୍ୟ ତାଙ୍କୁ ଅବଗତ କରାଯାଇଥିଲା, କିନ୍ତୁ ସେ ସେଥିରୁ ନିବୃତ୍ତ ନ ରହିବାରୁ ତାଙ୍କ ଉପରେ ଆକ୍ସନ୍ ହେଇଛି। କିନ୍ତୁ ଦଳ ବିରୋଧୀ କାର୍ଯ୍ୟ କ'ଣ ତା କଥା ଜଣା ନାହିଁ, କିନ୍ତୁ ସଫିସିଏଣ୍ଟ ପ୍ରୁଫ୍ ଅଛି ବୋଲି ମଧ୍ୟ ବିଜୁ ଜନତା ଦଳର ନେତାମାନେ କହୁଛନ୍ତି। ଆଉ ଆଜି ଯେତେବେଳେ ନବୀନ ନିବାସରେ ବିଧାୟକମାନଙ୍କୁ ଡକାଯାଇଥିଲା, ବୈଠକ କରାଯାଇଥିଲା, ସେଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟ ବିଧାୟକମାନେ ମଧ୍ୟ ଥିଲେ, କେନ୍ଦ୍ରାପଡ଼ା ଲୋକସଭା ସେଗମେଣ୍ଟର ବିଧାୟକମାନେ ମଧ୍ୟ ଥିଲେ, ତାଙ୍କଠୁ ଫିଡବ୍ୟାକ୍ ନିଆଯାଇଥିଲା। ତାପରେ ଏଭଳି ନିର୍ଦ୍ଦେଶନାମା ବା ସସ୍ପେନ୍ସନ୍ ଲେଟର ମଧ୍ୟ ଆସିଲା। ଆଉ ଅରବିନ୍ଦ ମହାପାତ୍ର ମଧ୍ୟ ଦେଖିବେ, କିଛି ସମୟ ପୂର୍ବରୁ ମଧ୍ୟ ସେ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି କି ସେ ମଧ୍ୟ ଏ ବାବଦରେ ଜାଣିନାହାନ୍ତି। ତାଙ୍କର କହିବାର କଥା ସେ ସବୁ କାମରେ ଯୋଗ ଦେଉଛନ୍ତି, ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, କିନ୍ତୁ ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ କ'ଣ, ସେ ତାଙ୍କର ଏ ଦଳ ବିରୋଧୀ କାମ କ'ଣ କରିଛନ୍ତି ସେ କଥା ସେ ମଧ୍ୟ ଜାଣିନାହାନ୍ତି। ଏକଥା ସେ ମଧ୍ୟ ଆଲୋଚନା କରିବେ, ଦଳୀୟ ସୁପ୍ରିମୋଙ୍କ ସହିତ ଆଲୋଚନା କରିବେ ବୋଲି ମଧ୍ୟ କହୁଛନ୍ତି। ଅର୍ଥାତ୍ ସେ ମଧ୍ୟ ଏ ବାବଦରେ ଅବଗତ ନାହାନ୍ତି ଯେ କ'ଣ ଦଳ ବିରୋଧୀ କାମ କରିଛନ୍ତି। ତେଣୁ ଏଠି ଗୋଟେ ସସ୍ପେନ୍ସ ରହୁଛି କି ଅରବିନ୍ଦ ମହାପାତ୍ରଙ୍କ ଉପରେ ଆକ୍ସନ୍ ହେଇଛି, ସେ କାହିଁକି, ସେ କ'ଣ ଦଳ ବିରୋଧୀ କାମ କରିଥିଲେ, ତାଙ୍କ ଉପରେ ଆକ୍ସନ୍ ହେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ବିଜୁ ଜନତା ଦଳ ପକ୍ଷରୁ ଏ ସଂକ୍ରାନ୍ତରେ ସ୍ପଷ୍ଟୀକରଣ ଦିଆଯାଇପାରିବ। କିନ୍ତୁ ବିଗତ କିଛି ଦିନ ହେବ ଦେଖନ୍ତୁ, ଗୋଟେ କଥା ଚର୍ଚ୍ଚା ହେଉଛି କି ଯେତେବେଳେ ବିଜୟ ମହାପାତ୍ର ବିଭିନ୍ନ ଜିଲ୍ଲା ମଧ୍ୟ ବୁଲୁଛନ୍ତି, ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସହିତ ଆଲୋଚନା କରୁଛନ୍ତି, ଗୋଟେ ବାପାଙ୍କ ପାଇଁ ପୁଅ ବଳି ପଡ଼ିଲେ କି ନା ୟା ବାଦ ଅନ୍ୟ କିଛି କାରଣ ରହିଛି? କାରଣ ଯଦି ଅରବିନ୍ଦ ମହାପାତ୍ରଙ୍କ କଥା କୁହାଯିବ, ହୁଏତ ବିଗତ ଦିନରେ ଆସେମ୍ବଲିରେ ମଧ୍ୟ କିଛି ତାଙ୍କର ପ୍ରତିକ୍ରିୟା ବା ତାଙ୍କର କିଛି ବୟାନ ବା ବିବୃତ୍ତି ଯାହାକି ଦଳକୁ ଅଡ଼ୁଆ ପରିସ୍ଥିତିରେ ପକାଇଥାଇପାରେ, ଏକଥା ମଧ୍ୟ କୁହାଯାଇପାରିବ। ଏଭଳି କିଛି ତାଙ୍କର ବିବୃତ୍ତି ମଧ୍ୟ ଆସିଥିଲା, ଦଳ ହୁଏତ ସେ କଥା ଅନୁଭବ କରିଛି। କିନ୍ତୁ ବିଜେଡି କହିବା କଥା ଯେ କେବଳ ବିଧାନସଭା ନୁହେଁ, ବିଧାନସଭା ବାହାରେ ଏଭଳି କିଛି କାମ କରିଛନ୍ତି ଯାହାକି ଦଳକୁ ଅଡ଼ୁଆରେ ପକାଇଛି, ତାଙ୍କୁ ଏଥିରୁ ନିବୃତ୍ତ ରହିବାକୁ କୁହାଯାଇଛି, କିନ୍ତୁ ତାପରେ ମଧ୍ୟ ସେ ଏଥିରୁ ନିବୃତ୍ତ ରହିନାହାନ୍ତି। ଆଉ ଦଳ ସଫିସିଏଣ୍ଟ ପ୍ରୁଫ୍ ପାଇଲା ପରେ, ନେତାମାନଙ୍କର ଫିଡବ୍ୟାକ୍ ନେଲା ପରେ ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା ନାହିଁ ଯେ କ'ଣ ସେ କହିଛନ୍ତି, କାହିଁକି ଆକ୍ସନ୍ ହେଇଛି। ଦଳ ବିଜୁ ଜନତା ଦଳ ଏକଥା ମଧ୍ୟ ସ୍ପଷ୍ଟୀକରଣ ମଧ୍ୟ ଦେଇନାହିଁ। କିନ୍ତୁ ଏଇ ଦୁଇ ଜଣଙ୍କ ଉପରେ ଆକ୍ସନ୍ ପରେ ବିଭୁ ଏଠି ଗୋଟିଏ କଥା ସ୍ପଷ୍ଟ କି ବିଜୁ ଜନତା ଦଳର ସୁପ୍ରିମୋ ଗୋଟେ ମେସେଜ ଦେବାକୁ ଚାହିଁଛନ୍ତି, ଷ୍ଟ୍ରଙ୍ଗ ମେସେଜ ଦେବାକୁ ଚାହିଁଛନ୍ତି କି ନିକଟ ଅତୀତରେ ଯେଉଁ କିଛି ଘଟଣାକ୍ରମ, ଯେଉଁ କିଛି ନେତାଙ୍କର ଆଭିମୁଖ୍ୟ ଦଳକୁ ଅଡ଼ୁଆରେ ପକାଉଛି, କିଛି ନେତାମାନେ ଖୋଲାଖୋଲି ବୟାନ ରଖୁଛନ୍ତି, ଦଳୀୟ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ଆଉ ଦୁଇ ଜଣ ବିଧାୟକଙ୍କ ଉପରେ ଆକ୍ସନ୍ ନେଇ ନବୀନ ପଟ୍ଟନାୟକ ଗୋଟେ ଷ୍ଟ୍ରଙ୍ଗ ମେସେଜ ଦେଇଛନ୍ତି କି ଆଗକୁ ମଧ୍ୟ ଏଭଳି କିଛି ଆକ୍ସନ୍ ହୋଇପାରେ, ଯେଉଁମାନେ ମଧ୍ୟ ଦଳ ବିରୋଧୀ କାମରେ ଲିପ୍ତ ରହିବେ, ଦଳକୁ ଅଡ଼ୁଆରେ ପକାଇବେ, ତାଙ୍କ ଉପରେ ହୁଏତ ଆକ୍ସନ୍ ହେଇପାରେ। ଯେତେବେଳେ ଦୁଇ ଜଣ ସିଟିଂ ଏମଏଲଏଙ୍କ ଉପରେ ଆକ୍ସନ୍ ହେଉଛି, ତାହେଲେ ଅନ୍ୟମାନଙ୍କ ଉପରେ କାହିଁକି ନୁହେଁ?
ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରିବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ଏ ସନ୍ଦେଶ ଦେବା ପାଇଁ ଚେଷ୍ଟା କରିଛନ୍ତି ବିଜେଡି ସୁପ୍ରିମୋ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଚମ୍ପୁଆ ବିଧାୟକ ତଥା ବରିଷ୍ଠ ନେତା ସନାତନ ମହାକୁଡ଼ଙ୍କୁ ବିଜେଡିରୁ ନିଲମ୍ବନ କରାଯାଇଛି। ସେହିଭଳି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ମଧ୍ୟ ଦଳରୁ ନିଲମ୍ବନ କରାଯାଇଛି ଏବଂ ଦଳୀୟ ସୂତ୍ରରୁ କୁହାଯାଇଛି କି ଏମାନେ ଦଳ ବିରୋଧୀ କାର୍ଯ୍ୟ କରୁଥିଲେ, ଦଳକୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରୁଥିଲେ, ସେଥିପାଇଁ ଦଳ ସେମାନଙ୍କ ଉପରେ ଯଥେଷ୍ଟ ପ୍ରମାଣ ପାଇବା ପରେ, ତଥ୍ୟ ପାଇବା ପରେ ବିଶ୍ଳେଷଣ କରି କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ନିଆଯାଇଛି। କିନ୍ତୁ ବାସ୍ତବରେ ଏମାନେ କେଉଁ କାରଣ ପାଇଁ ସସ୍ପେଣ୍ଡ ହୋଇଛନ୍ତି ବା ନିଲମ୍ବନ ହୋଇଛନ୍ତି ତାହା ସ୍ପଷ୍ଟ କରାଯାଇ ନାହିଁ। ତେଣୁ ଆଶା କରାଯାଇପାରେ ବିଜେଡି ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ମଧ୍ୟ ସୂଚନା ଦେଇପାରେ। ସନାତନ ମହାକୁଡ଼ ଚମ୍ପୁଆ ବିଧାୟକ, ଯାହାଙ୍କୁ ନେଇ ଅନେକ ସମୟରେ ଚର୍ଚ୍ଚା ହୁଏ ଏବଂ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ସେ ମଧ୍ୟ ନିଲମ୍ବନ ହୋଇଛନ୍ତି। ଏହାବାଦ ପାଟକୁରା ବିଧାୟକ ମଧ୍ୟ ନିଲମ୍ବନ ହୋଇଛନ୍ତି। ବିଜୟ ମହାପାତ୍ରଙ୍କ ପୁଅ ହେଉଛନ୍ତି ଅରବିନ୍ଦ ମହାପାତ୍ର, ଯାହାଙ୍କ ଉପରେ ବିଜୁ ଜନତା ଦଳର ସୁପ୍ରିମୋ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ନିଲମ୍ବନ କରାଯାଇଛି। ତେଣୁ ବର୍ତ୍ତମାନ ବିଜୁ ଜନତା ଦଳରେ ଅନେକ ଚର୍ଚ୍ଚା ଆଲୋଚନା। ଗୋଟିଏ ପଟେ ଆମେ ଦେଖୁଥିଲେ କିଛି ମାସ ହେଲାଣି ବରିଷ୍ଠ ନେତା ଏବଂ ଅନ୍ୟ ନେତାମାନେ ବିଭିନ୍ନ ପ୍ରକାର ବୟାନବାଜି କରି ଆସୁଥିଲେ ବା ଅନେକ ଦଳକୁ ଅସୁବିଧାରେ ମଧ୍ୟ ପକାଉଥିଲେ। ତେଣୁ ଅନେକ ମାତ୍ରାରେ ଚର୍ଚ୍ଚା ହେଉଥିଲା କି ବିଜେଡି ସୁପ୍ରିମୋ ବର୍ତ୍ତମାନ ଯେଉଁ ପର୍ଯ୍ୟାୟକ୍ରମେ ଆଲୋଚନା କରୁଛନ୍ତି ବିଧାୟକ ଏବଂ ଅନ୍ୟ ନେତାଙ୍କ ସହିତ, ସେ ଆଲୋଚନା ପରେ ବା ସେ ସମୀକ୍ଷା ପରେ ହୁଏତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। କିନ୍ତୁ ଅକସ୍ମାତ ଆଜି ଦୁଇ ଜଣ ଏଭଳି ବ୍ୟକ୍ତିତ୍ୱଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିବ, କାରଣ ସନାତନ ମହାକୁଡ଼କୁ ସସ୍ପେଣ୍ଡ କରାଯାଇଛି, ସେହିଭଳି ଅରବିନ୍ଦ ମହାପାତ୍ରଙ୍କୁ ମଧ୍ୟ ଦଳରୁ ନିଲମ୍ବନ କରାଯାଇଛି। ସନାତନ ମହାକୁଡ଼ କିଛି ଦିନ ତଳେ ଏକ କାର୍ଯ୍ୟକ୍ରମରେ କହିଥିଲେ କି କେନ୍ଦୁଝରର ବିକାଶ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଆରମ୍ଭ ହୋଇଛି, ଅର୍ଥାତ୍ ବିଜେଡି ସମୟରେ ଜିଲ୍ଲାର ବିକାଶ ହୋଇନଥିଲା। ସମ୍ଭବତଃ ଅନୁମାନ କରାଯାଉଛି ଏଭଳି ବୟାନବାଜି ପାଇଁ ସନାତନ ମହାକୁଡ଼ଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କିନ୍ତୁ ଅନ୍ୟପଟେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ଉପରେ କାହିଁକି ଏ କାର୍ଯ୍ୟାନୁଷ୍ଠାନ ବା ଏ ନିଲମ୍ବନ, ଏ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆମେ ଶୁଣୁଥିଲେ ବିଜେଡିର ବରିଷ୍ଠ ନେତା ତଥା ବିଧାୟକ ଧ୍ରୁବ ସାହୁ ହୁଅନ୍ତୁ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ, ଏମାନଙ୍କ ପ୍ରତିକ୍ରିୟା ହେଉଛି ଏମାନେ ସମସ୍ତେ ଦଳ ବିରୋଧୀ କାର୍ଯ୍ୟ କରୁଥିଲେ, ଏମାନଙ୍କ ନାଁରେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ରହିଛି, ଦଳ ପାଇଁ ଏମାନେ କେମିତି ଅସୁବିଧା ସୃଷ୍ଟି କରୁଥିଲେ ଏବଂ ଦଳ ବିରୋଧୀ କେମିତି କାର୍ଯ୍ୟ କରୁଥିଲେ ତାର ସୂଚନା, ତାର ତଥ୍ୟ ପାଇବା ପରେ ତାକୁ ବିଶ୍ଳେଷଣ କରାଯାଇଛି, ସମୀକ୍ଷା କରାଯାଇଛି ଏବଂ ତାପରେ ବିଜେଡି ସୁପ୍ରିମୋ ଏହି ଘୋଷଣା କରିଛନ୍ତି ବା ଏହି ଆକ୍ସନ ବା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେଣୁ ଆଗାମୀ ସମୟରେ ବିଜୁ ଜନତା ଦଳ କ୍ୟାମ୍ପରେ ଆଉ କ'ଣ ସବୁ ପରିବର୍ତ୍ତନ ହେଉଛି ବା କ'ଣ ସବୁ ପଦକ୍ଷେପ ନିଆଯାଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଆଜି ନବୀନ ନିବାସରେ ଅନେକ ନେତା ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ପ୍ରାୟତଃ 10 10 ଜଣ ବିଧାୟକ ଏକତ୍ରିତ ହୋଇ ନବୀନଙ୍କ ସହିତ ଆଲୋଚନା କରିଛନ୍ତି। ଜିଲ୍ଲାର ସ୍ଥିତି, ବିଜୁ ଜନତା ଦଳର ସଂଗଠନ, ଏ ତମାମ ଦିଗ ଉପରେ ଆଲୋଚନା ହୋଇଛି ଏବଂ କେଉଁ ନେତା କ'ଣ କରୁଛନ୍ତି, ଦଳ ପାଇଁ କିଏ କାର୍ଯ୍ୟ କରୁଛି, ଦଳ ବିରୋଧୀ କାର୍ଯ୍ୟ କିଏ କରୁଛି, ସେ ନେଇ ମଧ୍ୟ ନବୀନ ପଟ୍ଟନାୟକଙ୍କ ପାଖରେ ତଥ୍ୟ ରହିଛି, ଯାହାକୁ ଆଧାର କରି ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ବିଜେଡି ନେତାଏ କହୁଛନ୍ତି। ଡକ୍ଟର ଲେନିନ ମହାନ୍ତି ରହୁଛନ୍ତି ଆମ ସହିତ, ବିଜେଡି ମୁଖପାତ୍ର। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଏହି କାର୍ଯ୍ୟାନୁଷ୍ଠାନର ଆଧାର କ'ଣ ହୋଇପାରେ, ଜନସାଧାରଣ ନିଶ୍ଚୟ ଅପେକ୍ଷା ରଖିବେ ବା ଜାଣିବା ପାଇଁ ଚାହିଁବେ।
ଦେଖନ୍ତୁ, ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କର ବଳ ବୋଲି ଓଡ଼ିଶାର ଲୋକ କୁହନ୍ତି। ଆମର ନେତା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ କନଷ୍ଟାଣ୍ଟ ବେସିସରେ ଓଡ଼ିଶା ପାଇଁ ସେ ତାଙ୍କର କାର୍ଯ୍ୟ କରିଚାଲିଛନ୍ତି। କୋଟିଏରୁ ଉର୍ଦ୍ଧ୍ୱ ମେମ୍ବର, ପାର୍ଟିର ଗୋଟେ କନଷ୍ଟିଟ୍ୟୁସନ ଅଛି, ଗାଇଡଲାଇନ ଅଛି, ପାର୍ଟିର ଆଭିମୁଖ୍ୟ ଅଛି। ଯେ କେହି ବି ବ୍ୟକ୍ତି ୟାକୁ ଭାୟୋଲେଟ କରିବେ, ବିଭିନ୍ନ ସମୟରେ ନବୀନ ବାବୁ ତାକୁ ସ୍ପଷ୍ଟ କରି କହିଛନ୍ତି ଯେ ତାଙ୍କ ଉପରେ ଆକ୍ସନ ନିଆଯିବ। ମାନନୀୟ ସଭାପତି କନଷ୍ଟାଣ୍ଟ ବେସିସରେ ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ସନ କରିଚାଲିଛନ୍ତି। ଗତ କିଛି ଦିନ ହେଲାଣି ବି ଆପଣ ଦେଖୁଥିବେ ଯେ ଏମଏଲଏ ମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକରି ଫିଡବ୍ୟାକ କନଷ୍ଟାଣ୍ଟ ବେସିସରେ ନେଇ ଚାଲିଛନ୍ତି। ଗ୍ରାଉଣ୍ଡରୁ ମଧ୍ୟ ପାଟକୁରାରୁ ହଉ, ଚମ୍ପୁଆରୁ ହଉ, ସେ ଫିଡବ୍ୟାକ ବି ନେଇଛନ୍ତି। ଗୋଟେ ନିର୍ଯାସରେ ପହଞ୍ଚିଛନ୍ତି ଯେ ଏଇ ଦି ଜଣ ଯାକ ପାର୍ଟିର ଯୋଉ ଗାଇଡଲାଇନ, ପାର୍ଟିର ଯୋଉ ଡିକ୍ଟାଟ, ପାର୍ଟିର ଯୋଉ ନୀତି ନିୟମ, ତା ଉର୍ଦ୍ଧ୍ୱକୁ ଯାଇକିରି ତାକୁ ଭାୟୋଲେଟ କରିଥିଲେ, ଯୋଉଥିପାଇଁ ସମସ୍ତ ପ୍ରକାର ଯୋଉ ଚର୍ଚ୍ଚା ପରେ ଆଜି ଗୋଟେ ନିଷ୍କର୍ଷରେ ମାନନୀୟ ସଭାପତି ପହଞ୍ଚିଛନ୍ତି ଏବଂ ଏ ଦି ଜଣ ଯାକକୁ ସସ୍ପେଣ୍ଡ କରାଯାଇଛି।
ଦଳ ବିରୋଧରେ ମଧ୍ୟ ଅନେକ ନେତା ବୟାନବାଜି କରି ଆସୁଛନ୍ତି। ଆମେ ଦେଖୁଛେ ବିଗତ 2-3 ମାସ ଭିତରେ ସମସ୍ତଙ୍କର ଆଶଙ୍କା ରହୁଥିଲା ବା ଅନୁମାନ କରୁଥିଲେ କି ଦଳ ପକ୍ଷରୁ ହୁଏତ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, କିନ୍ତୁ ଅକସ୍ମାତ ଆଜି ଦୁଇ ଜଣ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଏବଂ ଆପଣ ଯେମିତି କହୁଛନ୍ତି ଦଳ ବିରୋଧରେ ଏମାନେ କାର୍ଯ୍ୟ କରୁଥିଲେ, ଯେଉଁମାନେ ପୂର୍ବରୁ ବୟାନବାଜି କରୁଥିଲେ ସେମାନଙ୍କ ଉପରେ ବି କିଛି ପଦକ୍ଷେପ ନିଆଯାଇପାରେ କି? କାରଣ ସେମାନେ ବି ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରୁଥିଲେ।
ଦେଖନ୍ତୁ, ବୟାନ ଦବା ଏବଂ ଲ ମେକର ମାନେ ତାଙ୍କର କାର୍ଯ୍ୟରେ ଅବହେଳା ହେବା, ଏ ଦୁଇଟି ସେପାରେଟ ଜିନିଷ।
ହଁ,
ୟାଙ୍କୁ ସୁଯୋଗ ଦଳ ଦେଇଛି ଯେ ସେମାନେ ଲ ମେକର ହିସାବରେ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିରେ ଦଳ ତରଫରୁ ପ୍ରତିନିଧିତ୍ୱ କରିବେ। ଦୁଃଖର କଥା ଯେ ଯୋଉମାନେ ଦଳକୁ ଆହୁରି ସଶକ୍ତ କରିବା ଦରକାର, ତାଙ୍କ ଆକ୍ଟିଭିଟି ମାଧ୍ୟମରେ ସେମାନେ ଲୋକଙ୍କ ଠାରୁ ଦୂରଉଥିଲେ, ବିଭିନ୍ନ ଆକ୍ଟିଭିଟି କରୁଥିଲେ ଯୋଉଟା ଦଳର ଆଇଡିଆଲ୍ସ ଟୁ ଡିଫରେଣ୍ଟ ଆଉ ଭିନ୍ନ। ନ୍ୟାଚୁରାଲି ଗୋଟେ ଦଳ ଯେତେବେଳେ ଦେଖିବ ଯେ ଯୋଉ ପ୍ରତିନିଧି ଦଳ ନାଁରେ ଜିତିକିରି ଯାଇଛନ୍ତି, ସେ ଯଦି ଦଳର ଆଇଡିଆଲ୍ସ ଠାରୁ ଦୂରେଇବେ, ତାଙ୍କ ବିରୁଦ୍ଧରେ ଆକ୍ସନ ନବାଟା ବାଧ୍ୟ।
ଓକେ, ଡକ୍ଟର ଲେନିନ ମହାନ୍ତି, ନିର୍ଦ୍ଦିଷ୍ଟ ଭାବରେ କିଛି କାରଣ କୁହାଯାଇପାରେ କି?
ଆଉ ଆପଣ ଯୋଉ କହିଥିଲେ ଯେ
କାରଣ ତାଙ୍କର
ଦେଖନ୍ତୁ, ଆପଣ ଯେମିତି କହିଲେ ବୟାନବାଜି, ଗୋଟେ ଗଣତାନ୍ତ୍ରିକ ଦଳରେ କିଏ କୋଉଠି କଣ କହିଲା ତାକୁ କେସ୍ ଟୁ କେସ୍ ବେସିସରେ ଚର୍ଚ୍ଚା କରାଯାଏ। କିନ୍ତୁ ଯେତେବେଳେ ଜଣେ ଲ ମେକର ହବା ପାଇଁ ସୁଯୋଗ ପାଇବେ ଏବଂ ଯିଏ ତାଙ୍କର କାମ ଲୋକଙ୍କ ହିତରେ କରିକିରି ଆଗେଇକିରି ଯିବେ, ଯଦି ଗ୍ରାସରୁଟ ଲେଭେଲରେ ଯୋଉ ଫିଡବ୍ୟାକ ଆମ ପାଖକୁ ଆସୁଛି, ଯଦି ଆଣ୍ଟି ପାର୍ଟି ଆକ୍ଟିଭିଟିରେ ସେ ଲିପ୍ତ ରହିବେ, ନ୍ୟାଚୁରାଲି ଦଳର ସର୍ବୋଚ୍ଚ ନେତା ମାନନୀୟ ସଭାପତି ଆମର ଯୋଉ ଆକ୍ସନ ଆବଶ୍ୟକ ସେ ଆକ୍ସନ ନେଇଛନ୍ତି।
ଅର୍ଥାତ୍ ଦଳୀୟ ନେତାଙ୍କ ପାଖରେ ବା ସୁପ୍ରିମୋଙ୍କ ପାଖରେ ଏ ସମ୍ପର୍କରେ ସମସ୍ତ ତଥ୍ୟ ଏବଂ ସୂଚନା ପାଇବା ପରେ ବା ମିଳିବା ପରେ ତାକୁ ଆଧାର କରି ଏଭଳି ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଲେନିନ ମହାନ୍ତି ଆପଣଙ୍କ ପ୍ରତିକ୍ରିୟା ପାଇଁ।
ଧନ୍ୟବାଦ।
ଏପଟେ ଦଳ ବିରୋଧୀ କାମ କରିନି କହିଛନ୍ତି ନିଲମ୍ବନ ପରେ ଅରବିନ୍ଦ ମହାପାତ୍ର। ନିଜ ପ୍ରତିକ୍ରିୟାରେ ସେ କହିଛନ୍ତି, ମୁଁ କୌଣସି ପ୍ରକାର ଦଳ ବିରୋଧୀ କାର୍ଯ୍ୟ କରିନାହିଁ, ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନଥିବା ସ୍ପଷ୍ଟ କରିଛନ୍ତି ଅରବିନ୍ଦ ମହାପାତ୍ର। ଏବଂ ସେ ସୋସିଆଲ ମିଡିଆରୁ ନିଲମ୍ବନ ବିଷୟରେ ଜାଣିଥିବା କହିଛନ୍ତି। ପାର୍ଟି ପକ୍ଷରୁ କୌଣସି ଫୋନ୍ କଲ୍ ଆସିନଥିବା ମଧ୍ୟ ସେ ପ୍ରକାଶ କରିଛନ୍ତି। ବାସ୍ତବ କଥା କ'ଣ ଜାଣିବା ପରେ ଗଣମାଧ୍ୟମକୁ କହିବି ବୋଲି କହିଛନ୍ତି ଅରବିନ୍ଦ ମହାପାତ୍ର। ପାଟକୁରାର ବର୍ତ୍ତମାନର ବିଧାୟକ ହେଉଛନ୍ତି ଅରବିନ୍ଦ ମହାପାତ୍ର ତଥା ବିଜୟ ମହାପାତ୍ରଙ୍କ ପୁଅ। ତାଙ୍କ ଉପରେ ଦଳ ବିରୋଧୀ କାର୍ଯ୍ୟ କରୁଥିବା ନେଇ ବିଜୁ ଜନତା ଦଳ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଅର୍ଥାତ୍ ଦଳରୁ ନିଲମ୍ବନ କରାଯାଇଛି। ଏବଂ ଏ ସଂକ୍ରାନ୍ତରେ ଅରବିନ୍ଦ ମହାପାତ୍ର ନିଜ ପ୍ରତିକ୍ରିୟାରେ କହିଛନ୍ତି କି ମୁଁ କୌଣସି ପ୍ରକାର ଦଳ ବିରୋଧୀ କାର୍ଯ୍ୟ କରିନାହିଁ, କେବଳ ମୁଁ ସୋସିଆଲ ମିଡିଆରୁ ନିଲମ୍ବନ ସମ୍ପର୍କରେ ଜାଣିଛି। ପାର୍ଟି ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ଫୋନ୍ କଲ୍ ଆସିନାହିଁ ବା ଏ ସଂକ୍ରାନ୍ତରେ ଜଣାଯାଇ ନାହିଁ। ତେଣୁ ବାସ୍ତବ କଥା କ'ଣ ଜାଣିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବି ବୋଲି କହିଛନ୍ତି ଅରବିନ୍ଦ ମହାପାତ୍ର। ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର ଆଜି ବିଜୁ ଜନତା ଦଳରୁ ନିଲମ୍ବନ ହୋଇଛନ୍ତି। ଏବଂ ସନାତନ ମହାକୁଡ଼
Audio okay, audio.
Arvind Mohapatra ନିଜ ପ୍ରତିକ୍ରିୟାରେ କ'ଣ କହୁଛନ୍ତି ଏ ନିଲମ୍ବନକୁ ନେଇ ଆମେ ଆପଣଙ୍କୁ ସିଧାସଳଖ ଶୁଣାଇବା ପାଇଁ ଚେଷ୍ଟା କରୁଛୁ, କାରଣ ଚର୍ଚ୍ଚାରେ ଅଛନ୍ତି ଅରବିନ୍ଦ ମହାପାତ୍ର। ବିଜୁ ଜନତା ଦଳ ପକ୍ଷରୁ ତାଙ୍କ ଉପରେ ପଦକ୍ଷେପ ନିଆଯାଇଛି, ଦଳରୁ ନିଲମ୍ବନ କରାଯାଇଛି। କିଛି ସମୟ ତଳେ ସେ କହିଥିଲେ କାହିଁକି ନିଲମ୍ବନ କରାଗଲା ମୁଁ ଜାଣିନାହିଁ, ମୁଁ କୌଣସି ପ୍ରକାର ଦଳ
Audio ଅଛି।
ନାଇଁ, ମୁଁ ସେଭଳି କୌଣସି ଭାବେ ଅନୁଭବ କରିନାହିଁ କି ମୋ ବିରୁଦ୍ଧରେ କିଏ କାମ କରୁଛି।
ବିରୋଧୀ କାର୍ଯ୍ୟ କରିନାହିଁ।
ଜିଲ୍ଲାର ଅନ୍ୟ ବିଧାୟକ ସହିତ ମୋର ଭଲ ସମ୍ପର୍କ, ଆମେ ଖୁବ୍ ସମୟରେ ଭେଟାଭେଟି ମଧ୍ୟ ହଉ, ଆଲୋଚନା କରୁ। ସେଭଳି କୌଣସି ମତଭେଦ ନାହିଁ ଜିଲ୍ଲାର କୌଣସି ବିଧାୟକଙ୍କ ସହିତ କି ଆମେ ଯେଉଁମାନେ ଅଛୁ 50 ଜଣ ବିଧାୟକ ଯେଉଁମାନେ ଅଛୁ ତାଙ୍କ ସହିତ, କାହା ସହିତ କୌଣସି ମତଭେଦ ନାହିଁ, କାହା ସହିତ କୌଣସି ମନାନ୍ତର କି ମତାନ୍ତର ମଧ୍ୟ ନାହିଁ।
ଏଇଟା ବୁଲେଇ ଦେବୁ, ଟିକେ ବୁଲେଇକି ନେବା।
Hello hello hello. ନାଇଁ, ହେଇଥାଇପାରେ। ବର୍ତ୍ତମାନ ସମୟରେ ତ ମୁଁ
ଯିବା। ହଁ, ପ୍ୟାଚ୍ ପ୍ୟାଚ୍ କରିଦିଅ।
ନାଇଁ, ବର୍ତ୍ତମାନ କ'ଣ ହେଇଛି ସେଟା ମୁଁ ଜାଣିନି, ମାନେ କେଉଁ କାରଣରୁ ସସ୍ପେନ୍ସନ୍ ବିଷୟଟା ଆସିଲା ସେଟା ମୁଁ ଜାଣିନାହିଁ।
ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ଅରବିନ୍ଦ ମହାପାତ୍ର, ଯେ ହେଉଛନ୍ତି ଯାହାଙ୍କୁ ସସ୍ପେଣ୍ଡ କରାଯାଇଛି।
ତ ବର୍ତ୍ତମାନ ସେଟା ମୁଁ ତାର ତଦନ୍ତ କରିକି ଆଗ ମୁଁ ସେ ବିଷୟରେ ଟିକେ ଖବର ନିଏ ଯେ କ'ଣ ହେଇଛି। ଖବର ନେଲା ପରେ ମୁଁ ଜାଣିବି ଯେ କ'ଣ ହେଇଛି, ତାପରେ ନିଶ୍ଚିତ ଭାବେ ଗଣମାଧ୍ୟମ ସହିତ ଖୋଲାଖୋଲି ଆଲୋଚନା।
ନାଇଁ, ଆପଣ ଏ ବିଷୟରେ କିଛି ସୂଚନା ମିଳିନଥିଲା ଆପଣଙ୍କୁ? ସସ୍ପେଣ୍ଡ ହେବାର କୌଣସି ସୂଚନା ପୂର୍ବରୁ ନଥିଲା ନା କିଛି ଆକଟ କରାଯାଇଥିଲା? କୌଣସି କାର୍ଯ୍ୟ, ଦଳ ବିରୋଧୀ କାର୍ଯ୍ୟ ପାଇଁ କିଛି ସୂଚନା ରହିଥିଲା କି?
ନାଇଁ, ସେମିତି କିଛି ନାଇଁ, ସେମିତି ସବୁ କିଛି କୌଣସି ଇଏ ନାହିଁ।
ନା, କିନ୍ତୁ କାହିଁକି ଦଳ ଏଭଳି ଗୋଟେ ବଡ଼ ଆକ୍ସନ୍ ନେଲା ଆପଣଙ୍କ ବିରୁଦ୍ଧରେ?
କାହିଁକି ନେଲା?
ନାଇଁ, ବର୍ତ୍ତମାନ ସେଇଟା ମୁଁ ଆପଣଙ୍କୁ ବୋଧେ ମୁଁ କାଲି କି ପରଦିନ କହିପାରିବି ସେ ବିଷୟରେ।
ଆଚ୍ଛା
ବର୍ତ୍ତମାନ ତ ଏଇ ଖବରଟା ମୁଁ ନିଜେ ଜାଣିଲି ଏ ବିଷୟରେ।
ଆଚ୍ଛା,
ତ ମୁଁ ଯାହା ଜାଣିଛି ଆପଣ ସମସ୍ତଙ୍କୁ ଖୋଲାଖୋଲି ଭାବେ କହୁଛି, କୌଣସି ଦଳ ବିରୋଧୀ ଆକ୍ଟିଭିଟିଜ୍ରେ ମୁଁ ଇନଭଲ୍ଭ ନୁହେଁ। ଯାହା ବି ପାର୍ଟି କହିଛି ମୁଁ ସେୟା କରିଛି। ବର୍ତ୍ତମାନ ଯେଉଁ ଫୋନ୍ ଲାଇନ୍ରେ ଯେଉଁ ଅଛି ମୁଁ କଥାବାର୍ତ୍ତା କରୁଛି, ଯେଉଁମାନେ ଆପଣ କହିଲେ ଯେ କିଛି ଇଣ୍ଟେଲିଜେନ୍ସ ରିପୋର୍ଟ ଆସିଛି, ତ ନିଶ୍ଚିତ ଭାବେ ସେ ରିପୋର୍ଟକୁ ମୁଁ ମଧ୍ୟ ଜାଣିବାକୁ ଚେଷ୍ଟା କରିବି ଯେ କ'ଣ ଇଣ୍ଟେଲିଜେନ୍ସ ରିପୋର୍ଟ ଆସିଛି। ସେଟା ଦେଖିଲା ପରେ ମୁଁ କହିବି। ତାପରେ
କିନ୍ତୁ ଜିଲ୍ଲା ସଂଗଠନ ଉପରେ କିଛି ପ୍ରଭାବ ପଡ଼ିବନି? ଯେତେବେଳେ ଆପଣଙ୍କୁ ସସ୍ପେଣ୍ଡ କରାଗଲା, ସେ ପୁଣି ଜିଲ୍ଲାର ଅନ୍ୟ ନେତୃତ୍ୱ ମାନେ ଦାୟିତ୍ୱ ନେବେ, ସଭାପତି ମାନେ ଦାୟିତ୍ୱ ନେବେ।
ବର୍ତ୍ତମାନ ଜିଲ୍ଲା ସଂଗଠନ ଉପରେ କଥା ଆଗ ଏଇ କଥା ଗୋଟେ ଗୋଟେ କରି କଥା ଆମେ ଛିଡ଼େଇବା କ'ଣ ହେଇଛି। ଆଗ ଦେଖିବା ସସ୍ପେନ୍ସନଟା କ'ଣ ପାଇଁ ହେଇଛି, ସସ୍ପେନ୍ସନଟା କ'ଣ ପାଇଁ ହେଲା, ତାପରେ ଆମେ ଜାଣିବା।
କ'ଣ ପାଇଁ ହେଇଛି?
ଫୋନ୍
ଆପଣଙ୍କୁ କିଛି ସୂଚନା ପୂର୍ବରୁ ରହିଥିଲା କି କ'ଣ ପାଇଁ ସସ୍ପେଣ୍ଡ କରାଯାଉଛି ବା କିଛି ଆକଟ କରାଯାଇଥିଲା, କୌଣସି କାର୍ଯ୍ୟ ପାଇଁ ମନା କରାଯାଇଥିଲା ଦଳ ତରଫରୁ, ସେମିତି କିଛି ସୂଚନା ରହିଥିଲା କି?
ନାଇଁ, ବର୍ତ୍ତମାନ ସମୟରେ କୌଣସି ସୂଚନା ମୋତେ, ମାନେ ମୁଁ ତ ଜାଣିବା ଭିତରେ କିଛି ମୁଁ କୌଣସି ଆଣ୍ଟି ପାର୍ଟି ଆକ୍ଟିଭିଟି ନାହିଁ, ଏଇଟା ମୁଁ ବାରମ୍ବାର କହୁଛି।
ହଁ,
ଆଉ କ'ଣ ପାଇଁ କରିଛି ସେଇଟା ବି ମୋତେ ଜାଣିବାକୁ ହେବ।
ସିଧାସଳଖ କୁହାଯାଉଛି କି ଆପଣ ଆଣ୍ଟି ପାର୍ଟି ଆକ୍ଟିଭିଟି କରିଥିଲେ, ସେମିତି କିଛି ଆପଣ କରିଥିଲେ କି? ଆପଣ ହୃଦୟଙ୍ଗମ କରୁଛନ୍ତି କି?
ନାଇଁ, କୌଣସି ଆଣ୍ଟି ପାର୍ଟି ଆକ୍ଟିଭିଟି ମୁଁ କରିନାହିଁ, ଆଗରୁ ମଧ୍ୟ କରିନାହିଁ, ବର୍ତ୍ତମାନ ମଧ୍ୟ କରିନାହିଁ।
ତାହେଲେ କିଏ କରିଛି?
କିଏ କରିଛି ସେଇଟା ମୁଁ କହିପାରିବିନି ବର୍ତ୍ତମାନ।
ଅରବିନ୍ଦ, ଗୋଟେ ବଡ଼ କ୍ୱେଶ୍ଚିନ୍ ହେଉଛି, ଫାର୍ଷ୍ଟ ଟାଇମ୍ ଆପଣ ବିଧାୟକ ହେଇଛନ୍ତି ପୁଣି ବିଜୁ ଜନତା ଦଳରୁ, ଯେତେବେଳେ ଖବର ଆପଣଙ୍କୁ ଆଣ୍ଟିବାୟୋଟିକ୍ ଆକ୍ଟିଭିଟିରେ ନାହାନ୍ତି, ଏଇ ଯେତେ ଲେଟର ପହଞ୍ଚିଲା ଆପଣ ଜାଣିଲେ, କେମିତି ଆପଣଙ୍କୁ ଅନୁଭବ ହେଲା?
ନାଇଁ, ମୁଁ ଟିକେ ନିଶ୍ଚିତ ଭାବେ ଟିକେ ସକ୍ ହେଲି ଯେ କ'ଣ କେଉଁ କାରଣରୁ ହେଲା।
ଆଚ୍ଛା, ହଁ
ତ ମୋ ମତରେ ଆଗ ସେ କାରଣଟା ବାହାର କରିବା, କଥାବାର୍ତ୍ତା ହେଇକି ଆଲୋଚନା କରିବା କ'ଣ ହେଇଛି। କାରଣ ମୋତେ କେହି ଦଳ ତରଫରୁ ତ କେହି ଯୋଗାଯୋଗ କରିନାହାନ୍ତି।
ହଁ,
ଲେଟର୍ ଯେଉଁଟା ମୁଁ ଦେଖିଲି, ଯୋଗାଯୋଗ କଲା ପରେ ଜଣାପଡ଼ିବ ଯେ କ'ଣ ହେଇଛି, ତାପରେ ଆମେ କ'ଣ ନିଷ୍ପତ୍ତି
ଦେଖିବାକୁ ଗଲେ
କିନ୍ତୁ ଆପଣ
ପ୍ରତିକ୍ରିୟା।
ଏ ଯୋଉ ଯାହାକି ସସ୍ପେଣ୍ଡ ହେବାର କାରଣ ଆପଣଙ୍କ ବାପା ବିଜୟ ମହାପାତ୍ର ନୁହନ୍ତି କି?
ହଁ ହଁ,
ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି, ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ କାହିଁ ଏଥିରୁ ଟାଣିକି ଆଣିବା, ଏଥିରେ ତାଙ୍କର କୌଣସି ଭୂମିକା ନାହିଁ।
ମୁଁ MLA ହେଲା ପରେ, ବିଧାୟକ ହେଲା ପରେ ମୁଁ ଯାହା କାମ କରିବା କଥା, ସେ କୌଣସି ଜିନିଷରେ ପସନ୍ଦ ନାହିଁ।
କିନ୍ତୁ ବର୍ତ୍ତମାନ ଗୋଟେ ଖବର ଆସୁଛି ବା ବିଜେଡି ପକ୍ଷରୁ ଗୋଟେ କମେଣ୍ଟ ଦିଆଯାଇଛି ଯେ ଆପଣଙ୍କୁ ଦଳ ଯେଉଁ ନିର୍ଦ୍ଦେଶ ଦେଉଥିଲା ତାକୁ ଆପଣ ପରିଚାଳନା କରୁନଥିଲେ ବା ତାକୁ ଠିକ ଭାବେ କାମ କରୁନଥିଲେ, ନିର୍ଦ୍ଦେଶ ମାନୁନଥିଲେ, ଏଭଳି ଏକ କମେଣ୍ଟ ଆସିଛି। ବିଜେଡିର ବରିଷ୍ଠ ନେତୃତ୍ୱ ଏବେ ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି।
ନା, ମୁଁ ଜାଣିନି କ'ଣ କେଉଁ ନିର୍ଦ୍ଦେଶ ଦିଆହେଇଥିଲା, କେଉଁଟା ମୁଁ କରିନି। ସେ ଜିନିଷ ଯିଏ କହୁଛନ୍ତି ସେ କହିବା ଦରକାର।
ଆଚ୍ଛା, ଆପଣଙ୍କ ପାର୍ଟିର ଗଣେଶ୍ୱର ବେହେରା, ଧ୍ରୁବ ସାହୁ କହିଛନ୍ତି ଯେ ପାର୍ଟିର କିଛି କ୍ଷତି ହେବନି, ଯିଏ ଭୁଲ କାମ କରିବ ତାକୁ ଦଳ ଆକ୍ସନ୍ ନେଇଯିବ।
ନାଇଁ ନା, ପାର୍ଟି କ୍ଷତି ଲାଭ କଥା ଆମେ ସେ ଯାଏଁ ପହଞ୍ଚିନେ। ଆଗ ମୁଁ ନିଜେ ଜାଣେ ଯେ ପ୍ରକୃତ ଜିନିଷଟା କ'ଣ।
ଦଳ ଭିତରେ ଭିନ୍ନମତ ରଖୁଥିଲେ କି ଆପଣ? ଭିନ୍ନମତ ଦ୍ୱାରା ଦଳ ମାନେ ଆପଣଙ୍କ ଉପରେ ଆକ୍ସନ୍ ହେଲା କି?
ଫୋନ୍ କଲ୍ରେ ଅଛି ଆପଣ। ନା, ମୁଁ କହୁଛି ଯେ ବର୍ତ୍ତମାନ ମୁଁ ଆଗ ଜାଣେ କ'ଣ ପାଇଁ ହେଇଛି ଦରକାର, ଆଗ ମୁଁ ବୁଝେ କ'ଣ ପାଇଁ ସସ୍ପେଣ୍ଡ, ଆଣ୍ଟି ପାର୍ଟି ଆକ୍ଟିଭିଟିଟା କ'ଣ, ସେଟା ଜାଣିଲା ପରେ ଆଉ ନିଶ୍ଚିତ ଭାବେ ମୁଁ ଗଣମାଧ୍ୟମ ସହିତ ଖୋଲାଖୋଲି ଭାବେ ଆଲୋଚନା କରିବି।
କିନ୍ତୁ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ରହିବ, ଭଲ କ୍ୱେଶ୍ଚିନ୍, ଯେ ଆପଣଙ୍କ ବାପାଙ୍କ କ୍ଷେତ୍ରରେ ଅନୁରୂପ ଭାବରେ ବିଜେଡି କେମିତି ହରକତ କରିଥିଲା ସେ ଖବର ମଧ୍ୟ ସାରା ଓଡ଼ିଶାବାସୀ ଜାଣିଛନ୍ତି। ଲାଷ୍ଟ ମୋମେଣ୍ଟରେ କିଭଳି ଭାବରେ ଟିକେଟ୍ କାଟିବାଠୁ ଆରମ୍ଭ କରି ଅନେକ ଘଟଣାକ୍ରମ ଘଟିଥିଲା, ଯେ ସେଇଭଳି ଭାବରେ ଗୋଟେ ଷଡ଼ଯନ୍ତ୍ର ଶିକାର ହେଉଛନ୍ତି କି ଆପଣ?
ନାଇଁ, ଯାହା ଘଟିଥିଲା ଆମେ ସମସ୍ତେ ଜାଣିଛେ ସେ ବିଷୟରେ, ସେଟା ତ ବହୁ ପୂର୍ବରୁ ଘଟିଥିଲା। ତାପରେ ମୁଁ ବିଜେଡ଼ିରେ ମିଶିଥିଲି, ଖୋଲାଖୋଲି ଆଲୋଚନା ପରେ ଆମେ ମିଶିଥିଲୁ ଏବଂ ବିଧାୟକ ହେବାର ମଧ୍ୟ 18 ମାସ ପୁରିଗଲାଣି, ଦେଢ଼ ବର୍ଷ ଉପରେ ହେଇଗଲାଣି। ତ ସେ ସମସ୍ୟା, ସେଇ ଯେଉଁ ଘଟଣା ଘଟିଲା ତା ସହିତ ଏଇଟା ଯୋଡ଼ିବା ଦରକାର ନାହିଁ। ତ ବର୍ତ୍ତମାନ ମୁଁ ଦେଖିବି ଯେ ଆଗ କ'ଣ ପାଇଁ ସେମାନେ ସସ୍ପେଣ୍ଡ କରିଛନ୍ତି ସେଟା।
ଦେଖିବାକୁ ଗଲେ ବର୍ତ୍ତମାନ ଆପଣଙ୍କର ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ?
ଆଗ ଜାଣିବା ପରବର୍ତ୍ତୀ ଷ୍ଟେପ୍ ଯେ ଆଗ ବୁଝିବା ଯେ କ'ଣ ପାଇଁ ସସ୍ପେନସନ୍ ହେଇଛି।
ଏଠି ଗୋଟେ ବଡ଼ କ୍ୱେଶ୍ଚିନ୍ ହେଉଛି ଯେ ଆପଣ ଯେତେବେଳେ ପ୍ରଥମ ଥର ପାଇଁ ବିଧାୟକ ହେଇଛନ୍ତି, ଯେ କୋଉଠି ତ୍ରୁଟି ହେଲା? ବିଜେଡି ଆପଣଙ୍କୁ ବୁଝିପାରୁନି ନା ଆପଣ ବିଜେଡିକି ବୁଝେଇ ପାରିଲେନି ବା କୋଉଠି ଲାକୁନା କୋଉଠି ରହିଗଲା?
ନାଇଁ, ବୁଝାବୁଝି କଥା ତ ପଡ଼ିନି। ଆମେ ଦୁଇଟି ଜିନିଷ, ଆମେ ବିଧାନସଭା ଯାଉ, ସବୁ ଶଙ୍ଖଭବନ ଯାଉ, ପାଟକୁରା ଯାଉ, ଯେଉଁ ଯେଉଁ କାମ ଆମେ କରିବା କଥା କରୁ।
ଆଉ ଅବୁଝା ହେବାର ତ ଏସବୁ ଘଟଣା ଘଟିଲା ନା।
କ'ଣ ବୁଝାବୁଝି ଉପରେ କଥା ଜାଣିନି ମୁଁ, ଆଗ ମୋତେ ବୁଝିବାକୁ ପଡ଼ିବ ଯେ କ'ଣ ଭାବିଛନ୍ତି ସେ କ'ଣ।
ନାଇଁ, ଆପଣ ଏବେ ଆପଣଙ୍କୁ ଦଳ ସସ୍ପେଣ୍ଡ କରିଛି, ତା ସହିତ ସନା ମହାକୁଡ଼ଙ୍କୁ ମଧ୍ୟ ଦଳ ସସ୍ପେଣ୍ଡ କରିଛି। ଏବେ ରାଜ୍ୟସଭା ଗଣିତ କ'ଣ ହବ? ଆପଣଙ୍କ ଗତି କୁଆଡ଼େ ରହିବ?
ରାଜ୍ୟସଭା ଆହୁରି ସମୟ ଅଛି, ରାଜ୍ୟସଭା ବହୁତ ସମୟ ଅଛି।
ନାଇଁ, ସମୟ ବେଶୀ ନାହିଁ, ଆଉ 3-4 ମାସ ରହିଛି, କିନ୍ତୁ ଆପଣଙ୍କର ନିଷ୍ପତ୍ତି କ'ଣ ରହିବ?
ନା, ଆଗ ପ୍ରଥମେ ମାନେ ଆମେ ବହୁତ ଆଗକୁ ପଳଉଛେ। ବର୍ତ୍ତମାନ ଆମେ କଥା ହେବା ସସ୍ପେନସନ୍ କାହିଁ କରିଛନ୍ତି, ଆଣ୍ଟି ପାର୍ଟି ଆକ୍ଟିଭିଟି କ'ଣ, ସେ ଜିନିଷଟା ବୁଝିଲା ପରେ ତାପରେ ମୁଁ
ଜାଣିବା ପରେ ସସ୍ପେନସନ ତ ରିଭୋକ୍ ହେଇପାରିବନି।
ମୁଁ ଜାଣିନି ତା ପ୍ରୋସେସ୍ କ'ଣ, ଦଳ କ'ଣ କରିବ କ'ଣ ନାହିଁ, ରିଭୋକ୍ କରିବେ କି ରିଭୋକ୍ କରିବେନି। ଆଗ ମୋତେ ଜାଣିବାକୁ ପଡ଼ିବ ଯେ କାହିଁ ସସ୍ପେନସନ୍ ହେଇଛି, ତାପରେ ଆମେ ଗୋଟେ ପରେ ଗୋଟେ ଷ୍ଟେପ୍।
ଅରବିନ୍ଦ ବାବୁ, ଯେ ଚର୍ଚ୍ଚା ହେଉଛି ବାହାରେ ବା ବିଭିନ୍ନ ବୁଦ୍ଧିଜୀବୀ ମହଲରେ ବା ବିଭିନ୍ନ ଏକ୍ସପର୍ଟ ମାନେ କହୁଛନ୍ତି, ପଲିଟିକାଲ ଏକ୍ସପର୍ଟ, ଯେ ଅରବିନ୍ଦ ମହାପାତ୍ର ତାଙ୍କ ବାପାଙ୍କ ଭଳି ଭିନ୍ନ ମତ ରଖୁଥିଲେ ଦଳ ଭିତରେ, ସେ ଭିନ୍ନ ମତ ଆପଣଙ୍କୁ ସସ୍ପେଣ୍ଡ କଲା କି?
ମାନେ ଭିନ୍ନ ମତ ତ ନାହିଁ, ଯୋଉଟା ଠିକ୍ ମତ ମୁଁ ରଖିଛି। ମୁଁ
ସେଇ ଠିକ୍ ମତ କ'ଣ ଦଳ ପାଇଁ ଅଡୁଆ ନଥିଲା?
ଏମିତି କୋଉ ମତଟା ସେ ରାଜନୀତିକ ଏକ୍ସପର୍ଟ ଯେଉଁମାନେ କହୁଛନ୍ତି, କୋଉଟେ ମତ ବାହାର କରିକି ମୋତେ ପଚାରନ୍ତୁ, ମୁଁ ତାପରେ ଉତ୍ତରଟା ରଖିବି।
ତାହେଲେ ଆପଣ ସେ ଠିକ୍ ମତରେ କ'ଣ ରଖୁଥିଲେ?
ନାଇଁ, ମୁଁ ଠିକ୍ ମତ ଆଉ କ'ଣ, ଆପଣ ଯାହା ମୁଁ ବିଧାନସଭାରେ ଯାହା କହିଛି, ଆମ ନିର୍ବାଚନ ମଣ୍ଡଳୀ ବିକାଶ ପାଇଁ ଯାହା କରିବା କଥା ମୁଁ ସେଇଟା କରିଛି। ତ କେଉଁ ମତ ଠିକ୍ ଆଉ ଭୁଲ କଥା ଯିଏ ରାଜନୀତିକ ସମୀକ୍ଷକ
ଆପଣ ଶୁଣୁଥିଲେ ଅରବିନ୍ଦ ମହାପାତ୍ରଙ୍କ ପ୍ରତିକ୍ରିୟା। ସେ କହିଛନ୍ତି କି ବର୍ତ୍ତମାନ ସୁଦ୍ଧା ମୁଁ କ'ଣ ଦଳ ବିରୋଧୀ କାର୍ଯ୍ୟ କରୁଥିଲି ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମୋତେ ମିଳିନାହିଁ ବା ଦଳ ପକ୍ଷରୁ ଏ ସଂକ୍ରାନ୍ତରେ କିଛି କୁହାଯାଇ ନାହିଁ। ଯେତେବେଳେ ଦଳ ମୋତେ ଏ ସଂକ୍ରାନ୍ତରେ ସ୍ପଷ୍ଟ କରିବ ମୁଁ କ'ଣ ଦଳ ବିରୋଧୀ କାର୍ଯ୍ୟ କରୁଥିଲି, ତାପରେ ମୁଁ ଗଣମାଧ୍ୟମରେ ଖୋଲାଖୋଲି ଆଲୋଚନା କରିପାରିବି। ଆପଣ ଶୁଣୁଥିଲେ ବର୍ତ୍ତମାନ ବିଜୁ ଜନତା ଦଳରୁ ନିଲମ୍ବିତ ହୋଇଥିବା ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ପ୍ରତିକ୍ରିୟା।